ପରୀ ଗାଡ଼ି ସହିତ ଖେଳିବା ଭିତରେ ମୁଁ ତାକୁ ଖୁଆଇଦେବି।
ପରୀ, ମୋ ଧନ, ମୋ ସୁନା, ତୋର କିଛି ହେଇନି ତ? ଏବେ ଯଦି ତୋର କିଛି ହେଇଯାଇଥାନ୍ତା, ମୋ ଜୀବନ ଚାଲି ଯାଇଥାନ୍ତା। ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ମୋ ଝିଅ, ମୋ ଧନ, ଆଜି ମୋରି ଭୁଲ ପାଇଁ ବହୁତ ବଡ ଅନର୍ଥ ହେଇଯାଇଥାନ୍ତା। ମୁଁ ତତେ କେତେ କଷ୍ଟରେ ପାଇଛି, କେତେ କଷ୍ଟରେ ମତେ ତୋର ମା ହବାର ସୁଯୋଗ ମିଳିଛି। ଆଜିର ଏଇ ଛୋଟିଆ ଭୁଲ ପାଇଁ ମୁଁ ପୁଣି ତତେ ହରେଇ ଦେଇଥାନ୍ତି।
ଅପା, ପରୀ ଠିକ ଅଛି।
ମୁଁ ଟିକେ ଡରି ଯାଇଥିଲି ସୁନୟନା।
କିଛି କଥା ନାହିଁ ଅପା, ମୁଁ ତମ କଥା ବୁଝିପାରୁଛି। କିନ୍ତୁ ଦେଖ, ଭୋଳା ବାବାଙ୍କ ଦୟାରୁ ପରୀ ଦେହରେ ଗୋଟେ ବି ଦାଗ ଲାଗିନି। ପ୍ଲିଜ ତମେ ତମ ନିଜକୁ ଦୋଷ ଦେବା ବନ୍ଦ କର। ଆଉ ଏମିତିରେ ବି ଏ ବ୍ୟାଟେରୀ ଜିନିଷକୁ ଜମା ବି ଭରସା କରିବନି, କେତେବେଳେ କଣ ଯେ ହବ କେହି କହିପାରିବେନି। ତମେ ଗୋଟେ କାମ କର ଅପା, ପରୀକୁ ମତେ ଦିଅ, ମୁଁ ଧରିଥାଏ। ତମେ ଭିତରକୁ ଯାଇ ଆରାମ କର। ଦିଅ।
ନାଇଁ ସୁନୟନା, ମୁଁ ଠିକ ଅଛି।
ଦେଖୁଛ ତ ଅପା, ଏ ଗାଡିରୁ ନିଆଁ ଲିଭିଲା ପରେ ବି ବାଣ ଫୁଟିଲା ଭଳିଆ ସାଉଣ୍ଡ ହଉଛି।
କଣ ହେଲା? ଏମିତି ସାଉଣ୍ଡ କୋଉଠୁ ହଉଛି? ଏ ଗାଡ଼ିର କଣ ହେଲା? ଏତେ ଧୂଆଁ କାହିଁ ବାହାରୁଛି?
ବିବେକ ବାବୁ, ଏ ଗାଡିର କିଛି ଡିଫେକ୍ଟ ଅଛି ଯୋଉଥିପାଇଁ ନିଆଁ ବାହାରୁଥିଲା।
ଆରେ ପରୀ ଠିକ ଅଛି ତ?
ହଁ ଭାଇ, ପରୀ ଠିକ ଅଛି।
ଆରେ କିନ୍ତୁ ନିଆଁ କେମିତି ଲାଗିଲା? ସୁନୟନା, ମୁଁ ତମକୁ କହିଥିଲି ନା ଏ ଇଲେକ୍ଟ୍ରୋନିକ ଜିନିଷ ଉପରେ ଜମା ଭରସା ନାହିଁ ବୋଲି। ଆରେ ଗାଡ଼ି ୟୁଜ୍ କରିବା ପୂର୍ବରୁ ତମେ ଆଟଲିଷ୍ଟ ଚେକ୍ ତ କରିପାରିଥାନ୍ତ। ଆରେ ତା ମ୍ୟାନୁଆଲଟା ତ ପଢି ପାରିଥାନ୍ତ।
ବିବେକ ବାବୁ, ମତେ ଲାଗୁଛି ଗାଡିର ଆଗରୁ କିଛି ଡିଫେକ୍ଟ ଥିଲା, ନହେଲେ ଷ୍ଟାର୍ଟ କଲା ପରେ ତ ଏସବୁ ହେଇଛି ନା। ଭାଗ୍ୟ ଭଲ, ଠିକ ଟାଇମରେ ଅପା ଆସିକି ପରୀକୁ ନେଇଗଲେ, ନହେଲେ ଏବେ କଣ ଯେ ହେଇଥାନ୍ତା।
ଓଫୋ, ଏ ଧୂଆଁ ଗୁଡ଼ା ବି ଚାରିଆଡ଼େ ସ୍ପ୍ରେଡ୍ କରିଗଲାଣି। ଲାଗୁଛି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି ସେ ଗାଡ଼ିରେ। ମୁଁ ଗୋଟେ କାମ କରୁଛି, ପରୀକୁ ନେଇକି ବାହାରକୁ ଚାଲି ଯାଉଛି। ଭାଇ, ତମେ ଗୋଟେ କାମ କର, ତମେ ସେ ଦୋକାନୀକୁ ଫୋନ କରି ଟିକେ ପଚାର।
ଠିକ ଅଛି। ଆସ। ପ୍ରିୟା, ଆରେ କଣ ହେଲା? ତମେ ପରୀକୁ ବିବେକ ହାତକୁ ଦିଅ, ସେ ତାକୁ ନେଇକି ଟିକେ ବାହାରେ ବୁଲେଇ ଆଣୁ।
ଭାଉଜ, ଆମେ ସିନା ଏ ଧୂଆଁରେ ମ୍ୟାନେଜ କରିପାରିବା, କିନ୍ତୁ ପରୀ ତ ଛୋଟ ପିଲାଟା ନା। ତାକୁ ମତେ ଦେଇଦିଅ, ନହେଲେ ତା ଦେହ ଖରାପ ହେଇଯିବ। ଦିଅ ଦିଅ ଭାଉଜ।
ଆରେ ପ୍ରିୟା, ଦିଅ।
ଚାଲ ମାମା, ଆମେ ଟିକେ ଯାଇ ବାହାରେ ବୁଲି ଆସିବା।